ଫିଲ୍ମଟା ଚାଲିଛି, କିନ୍ତୁ ଲୋକମାନଙ୍କର ସେଇଟା ଭୁଲ, ଲୋକମାନେ ଦେଖୁନାହାନ୍ତି। ନହେଲେ ଆଗକୁ ଆଗକୁ ଯିବା ଦରକାର, ଆମ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯିବା ଦରକାର।
ପାଇଁ ମ୍ୟାଡ଼ାମ ଲୋକ ଦେଖୁନାହାନ୍ତି? ମ୍ୟାଡ଼ାମ, ନାଁଟା?
ପୂଜା ଅର୍ଚ୍ଚନା ରଣା।
କୋଉଠୁ ଆସୁଛନ୍ତି ମ୍ୟାଡ଼ାମ?
ଏଇ କଟକ।
କଟକର କୋଉଠୁ?
ରାଜେନ୍ଦ୍ର ନଗର।
ଆଚ୍ଛା ମ୍ୟାଡ଼ାମ, ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି। ଆପଣ ତ ଯୁବପିଢ଼ି, ଓଡ଼ିଆ ସିନେମା ଦେଖନ୍ତି?
ହୁଁ, ଦେଖେ।
ଦେଖିଛନ୍ତି?
ଦେଖେ।
ଆଚ୍ଛା, ପ୍ରଥମ ଓଡ଼ିଆ ସିନେମା କେବେ ନିର୍ମାଣ କରାଯାଇଥିଲା ମ୍ୟାଡ଼ାମ?
ମନେ ନାହିଁ।
ପ୍ରଥମ ଓଡ଼ିଆ ସିନେମା କ'ଣ?
ପ୍ରଥମ ଓଡ଼ିଆ ସିନେମା ମନେ ନାହିଁ।
ସୀତା ବିବାହ।
ସୀତା ବିବାହ, ହଁ।
ଆପଣ ଛୁଆବେଳେ ପାଠ ପଢ଼ିଥିବେ।
ଛୋଟବେଳେ, ହଁ।
ଆପଣ ପୁରୁଣା ଫିଲ୍ମ ଦେଖନ୍ତି?
ପୁରୁଣା ଫିଲ୍ମ ମନେ ନାହିଁ, ଦେଖିଛି, ମନେ ନାହିଁ ଏତେ ଗୁଡ଼ା।
କିଛି ତ ନାଁ ଗୋଟେ ମନେ ଥିବ।
ହଁ, ମନେ ଅଛି।
କହୁନାହାନ୍ତି ଟିକେ।
ଉଦଣ୍ଡି ସୀତା।
ଉଦଣ୍ଡି ସୀତା। ଆଚ୍ଛା, ଆଉ କ'ଣ ସବୁ?
ହଁ। ଆଉ କ'ଣ ମନେ ନାହିଁ।
ମନେ ନାହିଁ, କିନ୍ତୁ ଓଡ଼ିଆ ସିନେମା ଦେଖନ୍ତି।
ଦେଖେ, ହଁ।
ପ୍ରତ୍ୟେକ ରବିବାର ଯେତେ ଦୂରଦର୍ଶନରେ ପ୍ରଦର୍ଶିତ ହୁଏ, ଓଡ଼ିଆ ସିନେମା ଦେଖନ୍ତି।
ହୁଁ ହୁଁ
ଟିକେ ଦେଖିବା, ଆପଣ ଆଜ୍ଞା ମୋବାଇଲ ବ୍ୟବହାର କରୁଛନ୍ତି, ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍।
ହୁଁ ହୁଁ ହୁଁ
ଆଚ୍ଛା, ଏ ଯେଉଁ ଅଲିଉଡ଼ର କଳି, ପ୍ରଡ୍ୟୁସର ମାନେ ଅଭିଯୋଗ କରୁଛନ୍ତି ଭଲ ନିର୍ଦ୍ଦେଶକ ନାହାନ୍ତି, ଅଭିନେତା ନାହାନ୍ତି, ତ ଏଇଟା କ'ଣ ହବା ଦରକାର ଅଲିଉଡ଼ ପାଇଁ ଶୁଭଙ୍କର?
ହୁଁ। ନା ନା, ନାଇଁ ନାଇଁ, ଫିଲ୍ମଟା ଚାଲିଛି, କିନ୍ତୁ ଲୋକମାନଙ୍କର ସେଇଟା ଭୁଲ, ଲୋକମାନେ ଦେଖୁନାହାନ୍ତି। ନହେଲେ ଆଗକୁ ଆଗକୁ ଯିବା ଦରକାର, ଆମ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯିବା ଦରକାର।
କ'ଣ ପାଇଁ ମ୍ୟାଡ଼ାମ ଲୋକ ଦେଖୁନାହାନ୍ତି? କ'ଣ ପାଇଁ ମ୍ୟାଡ଼ାମ ଦେଖୁନାହାନ୍ତି ଲୋକ?
ସବୁବେଳେ ମୋବାଇଲ, ଇଣ୍ଟରନେଟ୍ ଆଜିକାଲି ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି, ସେଥିପାଇଁ ଓଡ଼ିଆ ଫିଲ୍ମକୁ ସବୁ ଭୁଲିଗଲେଣି। ବେଶୀ ବଲିଉଡ଼କୁ ଫଲୋ କରୁଛନ୍ତି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଆମର କ'ଣ ଆଉ ଏତେ ଲୋପ ପାଇଯାଉଛି।
ମ୍ୟାଡ଼ାମ, ଓଡ଼ିଶାରେ କ'ଣ ମୌଳିକ କାହାଣୀ ନାହିଁ?
ତ ହଁ, ଅଛି ନା, ବହୁତ ଅଛି, କିନ୍ତୁ ଲୋକମାନେ ଏବେ ଆଗକୁ ଯିବାକୁ, ଜେନେରେସନକୁ ନେଇକି ଲୋକମାନେ ବଢ଼ୁଛନ୍ତି।
ଓଡ଼ିଆ ସିନେମା ଦମନ ଆପଣ ଦେଖିଥିଲେ?
ହଁ, ଦେଖିଛି।
କେମିତି ଲାଗିଥିଲା ମ୍ୟାଡ଼ାମ?
ଭଲ ଲାଗିଥିଲା।
ଭଲ ଲାଗିଥିଲା।
ହୁଁ।
ସେଥିରୁ କ'ଣ ଶିଖିଥିଲେ ମ୍ୟାଡ଼ାମ?
ଗୋଟେ ଡକ୍ଟରର ତାର ସଂଘର୍ଷ କାହାଣୀ।
ସଂଘର୍ଷର କାହାଣୀ। ଆଚ୍ଛା ମ୍ୟାଡ଼ାମ, ମୁଁ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି ଯେ ଏମିତିଆ ସିନେମା ଯଦି ହବ ଓଡ଼ିଶାରେ, ତାହେଲେ ବାସ୍ତବରେ ଲୋକ ହଲ୍ ମୁହାଁ ହେବେ?
ହୁଁ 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 ହୁଁ। ନା।
ମୌଳିକ କାହାଣୀ ହେଲେ ହଲ୍କୁ ଲୋକ ଫେରିବେ।
ହୁଁ ହୁଁ।
ଆପଣଙ୍କର ଫେଭରେଟ୍ ହିରୋ ହିରୋଇନ୍ ମ୍ୟାଡ଼ାମ କିଏ?
ମୋର ଫେଭରେଟ୍ ହିରୋ ତ ଏବେ ଏଇ ଜେନେରେସନର ଫେଭରେଟ୍ ହିରୋ ହେଉଛନ୍ତି ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି।
ଆଉ ନହେଲେ ହେଉଛନ୍ତି, ପୂର୍ବରୁ ଦେଖିବାକୁ ଗଲେ ମୋର ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି। ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତି?
ସିଦ୍ଧାନ୍ତ ମହାପାତ୍ର ବି ଭଲ ଲାଗନ୍ତି, କିନ୍ତୁ ଅନୁଭବ, ହଁ, ଭଲ ଲାଗନ୍ତି, ଅନୁଭବ ମହାନ୍ତି କିନ୍ତୁ ବହୁତ ଫେଭରେଟ୍।
ଅନୁ ଚୌଧୁରୀ ଭଲ ଲାଗନ୍ତି? ଆଚ୍ଛା ମ୍ୟାଡ଼ାମ, ଦେଖିବେ ମୋବାଇଲରେ ଆପଣ ଖୋଲୁ ଖୋଲୁ ମନୋଜ ମିଶ୍ରଙ୍କ ନାଁ ଆସୁଛି, ଚର୍ଚ୍ଚାରେ ରହୁଛନ୍ତି।
ହଁ ହଁ ହଁ।
ସେ ବ୍ୟକ୍ତିଟିଙ୍କ ବିଷୟରେ କହୁନାହାନ୍ତି, ସେ କ'ଣ ପାଇଁ ଏମିତି ହେଉଛନ୍ତି ମ୍ୟାଡ଼ାମ? ସେ କ'ଣ ପାଇଁ ଏମିତି ଝଗଡ଼ା କରୁଛନ୍ତି ଅଲିଉଡ଼ ପାଇଁ? ଏଇଟା ଶୁଭଙ୍କର?
ନା, ଠିକ କଥା ନୁହେଁ।
ମ୍ୟାଡ଼ାମ, ଡିସେମ୍ବର 20 ତାରିଖ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଉଛି, ପରବ, ଚିନୁ ଚୌଧୁରୀ।
ଆଜ୍ଞା।
ଡିସେମ୍ବର 20, 2024, କ'ଣ କହିବେ ମ୍ୟାଡ଼ାମ?
ଫିଲ୍ମ ସୁପରହିଟ୍ ହଉ, ଭଲ ହଉ। ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କର ଯେହେତୁ ଫିଲ୍ମଟା ବହୁତ ଆଗକୁ ଯାଉ, ଭଲ ହଉ।
ଯେ ମ୍ୟାଡ଼ାମ, ଦମନ ଫିଲ୍ମ ଯିଏ ବନେଇଥିଲେ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ, ସିଏ ଏଇ ସିନେମା କରିଛନ୍ତି।
ହୁଁ
ପୋଲାଭରମ ପ୍ରକଳ୍ପକୁ ନେଇକି ସିନେମା ତିଆରି ହେଇଛି, ବାସ୍ତବତା ଅଛି, ମୌଳିକତା ଅଛି, ତ ସିନେମା ନିଶ୍ଚୟ ଚାଲିବ।
ହୁଁ ହୁଁ। ହଁ, ଚାଲିବ, ନିଶ୍ଚିନ୍ତ ଯିବ, ଆଗକୁ ଯିବ। ଯେହେତୁ ଦମନ ଏତେ ଭଲ ହେଇଛି, ତ ଏ ଫିଲ୍ମ ବି ବହୁତ ଭଲ ହେବ, ଆଗକୁ ଯିବ।
ଠିକ୍ ଅଛି।